ନୂଆ ଟିମ୍ ଘୋଷଣା କଲା ବିସିସିଆଇ। ରିଷଭ ପନ୍ତ ହେଲେ ଅଧିନାୟକ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ। ଭାରତ ଏ ଅକ୍ଟୋବର 30ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି 4 ଦିନିଆ ମ୍ୟାଚ୍ ଖେଳିବ। ପ୍ରଥମ ମ୍ୟାଚ୍ ଅକ୍ଟୋବର 30ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ମ୍ୟାଚ୍ 6 ନଭେମ୍ବରରୁ ନଭେମ୍ବର 9 ପର୍ଯ୍ୟନ୍ତ ଖେଳାଯିବ। କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜ ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳରେ ଯୋଗ ଦେବେ। ଯୁବ ଆୟୁଷ ମହାତ୍ରେଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ପ୍ରଶଂସକଙ୍କ ପାଇଁ ଖୁସି ଖବର ଯେ ରିଷଭ ପନ୍ତ ତାଙ୍କ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ସେ ଇଣ୍ଡିଆ ଏ ସହିତ ପଡ଼ିଆକୁ ଫେରିବେ। ପନ୍ତ ଇଂଲଣ୍ଡରେ ଆହତ ହୋଇଥିଲେ। ସେ ପରବର୍ତ୍ତୀ ସମୟରେ 2025 ଏସିଆ କପ୍ ଖେଳିପାରିନଥିଲେ। ଏହାପରେ ରିଷଭ ପନ୍ତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ଖେଳିପାରିନଥିଲେ। ସେ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତରେ ମଧ୍ୟ ଅଂଶ ନୁହନ୍ତି। ପ୍ରଥମ ଚାରିଦିନିଆ ମ୍ୟାଚ୍ ପାଇଁ ଭାରତ ଏ ଦଳ: ରିଷଭ ପନ୍ତ, ଆୟୁଷ ମହାତ୍ରେ, ଏନ୍ ଜଗଦୀଶନ, ସାଇ ସୁଦର୍ଶନ, ଦେବଦତ୍ତ ପଡିକଲ, ରଜତ ପଟିଦାର, ହର୍ଷ ଦୁବେ, ତନୁଷ କୋଟିଆନ, ମାନବ ସୁଥାର, ଅଂଶୁଲ କାମ୍ବୋଜ, ଯଶ ଠାକୁର, ଆୟୁଷ ବାଡୋନି ଏବଂ ସାରାଂଶ ଜୈନ। ଦ୍ୱିତୀୟ ଚାରିଦିନିଆ ମ୍ୟାଚ୍ ପାଇଁ ଭାରତ ଏର ଦଳ: ରିଷଭ ପନ୍ତ, କେଏଲ୍ ରାହୁଲ, ଧ୍ରୁବ ଜୁରେଲ, ସାଇ ସୁଦର୍ଶନ, ଦେବଦତ୍ତ ପଡିକଲ, ଋତୁରାଜ ଗାୟକୱାଡ, ହର୍ଷ ଦୁବେ, ତନୁଷ କୋଟିଆନ, ମନଭୁଲ ମହମ୍ମଦ, ଖାନଲେଲ ଅହମ୍ମଦ, ପ୍ରସାଦ କୃଷ୍ଣା, ମହମ୍ମଦ ସିରାଜ ଏବଂ ଆକାଶଦୀପ।